ଦିଲ୍ଲୀପ ଆଲି ଆମ ସହିତ ସିନେ ସମୀକ୍ଷକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ଆଲି, ଏଭଳି ପରିସ୍ଥିତିକୁ ଆପଣ କେମିତି, କୋଉ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି? କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ବଢିବାର ଲାଗିଛି?
ଆକ୍ଚୁଆଲି ବବି ଇସଲାମ ତାକୁ ବ୍ୟକ୍ତିଗତ ସ୍ତରରେ ଯୋଉ ପ୍ରକାର ମନୋଜ ମିଶ୍ରଙ୍କୁ କହିଲେ, ସେଥିପାଇଁ ଉଭୟଙ୍କୁ କେସ୍ ଦେଇଥିଲେ। ସେ କେସ୍ ଟାକୁ ଉଭୟଙ୍କୁ ଡକା ଯାଇଥିଲା ଡିସିପି ଅଫିସ କି। ସେ ଅଫିସରେ ଏମାନେ ପରସ୍ପର ପରସ୍ପର ଭିତରେ ଯାହା ବୁଝାମଣା ଅଛି ତାକୁ ସର୍ଟ ଆଉଟ କରିବା ପାଇଁ ସେ ନିଜେ ପକ୍ଷଭୁକ୍ତ ହେଇଥିଲେ। ସେ ଦେଖିଲେ ଯେ ଏଇଟା ହଉଛି ତାଙ୍କର ବ୍ୟକ୍ତିଗତ କୁଶରାଟନା ସବୁ କରୁଛନ୍ତି। ମନୋଜ ମିଶ୍ର ସାମୂହିକ କଥା କହିଲେ ମଧ୍ୟ ଭଲ କଥା କହିଲେ ସମସ୍ତଙ୍କୁ ଖଟକା ଲାଗେ। ମୋ କହିବା କଥା, ଡାଇରେକ୍ଟର ଆସୋସିଏସନରେ ବବି ଇସଲାମ ସେ ଯୋଉ ପଦପଦବୀରେ ଥାଆନ୍ତୁ ନା କାହିଁକି, ଗୋଟେ କଳାକାରର ପରିବାର କରେ କଳାକାର ଇଏକୁ ଅସମ୍ମାନ କରିବା ତାଙ୍କର କୌଣସି ନୈତିକ ଅଧିକାର ନାହିଁ। ଆମେ ଯେତେ ଯେ ଉଭୟ ତ କେସ୍ ହେଇଛନ୍ତି, ଉଭୟ କୋର୍ଟରେ ବିଚାର ଦିନ ହବ। ଆଉ ଦ୍ୱିତୀୟରେ ସେମାନେ ଯାଇକି ଏ ପ୍ରକାର ହାତାହାତି ହବା, ଏଇଟା ମନୋଜ ମିଶ୍ର କି ବବି ଇସଲାମ ହୁଅନ୍ତୁ, ଏଇଟା କିନ୍ତୁ ସାମୂହିକ ଭାବେ ଏହାର ଗୋଟେ ପ୍ରଭାବ ଖରାପ ପଡିବ। ଓଡିଆ ସିନେମାର ଲିମିଟେଡ ପରିସର ଭିତରେ ଏ ପ୍ରକାର ବାଦାନୁବାଦ ଦୀର୍ଘ ବର୍ଷ ଧରି, ଦୀର୍ଘ ସମୟ ଧରି ଏଇଟା ରହିଲେ ଏଇଟା ଅନ୍ୟାନ୍ୟ ପ୍ରଯୋଜନା ପାଇଁ ବହୁତ କ୍ଷତିକାରକ।
ଏବଂ ସାଧାରଣ ଦର୍ଶକ ଯେଉଁମାନଙ୍କୁ ରୋଲ ମଡେଲ ବୋଲି ଭାବୁଛନ୍ତି, ଆଦର୍ଶ ବୋଲି ଭାବୁଛନ୍ତି, ସେମାନେ ରାସ୍ତାରେ, ରାଜରାସ୍ତାରେ ବା ପୋଲିସ ଷ୍ଟେସନରେ ବା ଡିସିପି ଅଫିସ ସାମ୍ନାରେ ଏଭଳି ହାତାହାତି ହେବା, ଇଏ କଣ ସୂଚାଉଛି?
ଏଇଟା ନିଶ୍ଚିତ ଗୋଟେ ଖରାପ ପରମ୍ପରା। ଆଉ ଦ୍ୱିତୀୟରେ ଯାହା ହାତରେ କାମ ରହିବ ଆଜ୍ଞା, ସିଏ ତ ନିଜେ କାମ କରିବ। ଆଉ ସିଏ ଏଇଭଳିଆ ବେକାର ହେଲେ ଯେମିତି ଦୁଶ୍ଚିନ୍ତା ସବୁ ଘାରେ ଯେ ସେଇ ପ୍ରକାର ଭାବରେ ଏଇ ସବୁ ଜିନିଷ ହଉଛି। ବା ଓଡିଆ ସିନେମାର ଅବସ୍ଥା ଯାହା କୁ ସମ୍ଭାଳିବା ପାଇଁ ଫିଲ୍ମ ହଲ୍ ପାଇଁ ଡାଇରେକ୍ଟର ଆସୋସିଏସନ ଦାବି କରୁନାହିଁ। ଜଳଛତ୍ର ଛତା ବାଣ୍ଟିଲେ ଓଡିଆ ସିନେମାର ସମୃଦ୍ଧି ହବ ନାହିଁ। ମାନେ ଓଡିଆ ସିନେମାକୁ ଯୋଉମାନେ ଯଦି ଭଲ ପାଉଥାନ୍ତି, ଆନ୍ତରିକତା ଥାଏ, ପ୍ରେକ୍ଷାଳୟ ହଲ୍ ବଢିବା ଦରକାର। ଆଉ ଗୋଟେ ୱିକ୍ ଗୋଟେ ଶୋରେ ଓଡିଆ ସିନେମା ଲୋକ ଦେଖୁନାହାନ୍ତି, ଆଉ ସେଥିରେ ଆମେ କହିବା ଯେ ଆମେ ଓଡିଆ ସିନେମାକୁ ଟେକିକି ଧରିଛୁ, ମୁଣ୍ଡେଇକି ଧରିଛୁ। ଯୋଉ ଡାଇରେକ୍ଟର ମାନେ ଓଡିଆ ସିନେମାର ପ୍ରଯୋଜକ ମାନଙ୍କୁ ହତ୍ୟା କରିଛନ୍ତି, ସେମାନେ କେବେ ପ୍ରଯୋଜକ ମାନେ ତ ଆହାର ଯୋଜନା ଖାଉଛନ୍ତି। ଜଣେ ପ୍ରଯୋଜକ ଆମର ସାମନ୍ତରା ପାଖରେ ସେଠି ଅଣ୍ଡା ବ୍ୟବସାୟ କରୁଛି, ମାନେ ଜୀବନରେ ତଳିତଳାନ୍ତ କରିଛନ୍ତି। ଏ ପ୍ରଯୋଜକ ଆସୋସିଏସନ ତାକୁ ସମବେଦନା
ଏ ଅଭିନେତାଙ୍କ ଭିତରେ ବା ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଅଭିନେତାଙ୍କ ଭିତରେ ଏଇ ଯୋଉ କଳି, ଏଇ ଯୋଉ ବିବାଦ, ଇଏ ଆଗକୁ କୋଉ ମୋଡ ନବ ବୋଲି ଆପଣଙ୍କୁ ଲାଗୁଛି ଏବଂ ଏହାର ସମାଧାନ ପ୍ରକୃତରେ କେଉଁଠି?
ଆକ୍ଚୁଆଲି ସମାଧାନ ତ ସେ ଖୋଜୁଥିଲେ। ପୋଲିସ ନିଜେ ତାଙ୍କୁ ଡାକିକି ପରାମର୍ଶ ନେଇକି ଉଭୟଙ୍କ ଉଭୟରେ ଇଏ ଗୋଟେ ବ୍ୟକ୍ତିଗତ ସ୍ତରରେ ବବି ଇସଲାମ ତାଙ୍କ ପରିବାରକୁ ଆକ୍ଷେପ କରିବା, ସିଏ ତ ସାମୂହିକ ଓଡିଆ ସିନେମାର ଭଲ ମନ୍ଦର ବିଚାର କଥା ମନୋଜ ମିଶ୍ର କହୁଛନ୍ତି। ଆମକୁ ଖରାପ ଲାଗିପାରେ, କିନ୍ତୁ ଯାହା କହୁଛନ୍ତି ସେଥିରେ କୌଣସି ପ୍ରକାର ଦ୍ୱିମତ ହବାର ନାହିଁ। ଆଉ ସେ ଯେତେବେଳେ କଥାଟା ଯେତେବେଳେ ଅଧିକା ହେଇଗଲା କି କଥାଟା ଆଗ୍ରେସିଭନେସ ଟା ହେଇଯାଉଛି, ସିଏ ଲାଷ୍ଟକୁ ଦେଖିଲେ ଭୁଲ ମାଗୁଛନ୍ତି। ଆଉ ମୋ କହିବା କଥା, ୟାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖିବା ପାଇଁ ତ ପୋଲିସ ଡାକିଥିଲେ। ଆଉ ଅଣ୍ଡରଷ୍ଟାଣ୍ଡିଂ ଟା ଯେତେବେଳେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ତାହେଲେ କୋର୍ଟରେ ସେଟା ବିଚାର ଦିନ ହବ। ଆଉ ଯିଏ ଯାହା ସବୁ ମନ୍ତବ୍ୟ ପରସ୍ପର ଦେଇଛନ୍ତି, ସେ କୋର୍ଟର ବିଚାରରେ ପରିସର ଭିତରେ ହେଇଯିବ। କିନ୍ତୁ ବର୍ତ୍ତମାନ ଏହା ଇଣ୍ଡଷ୍ଟ୍ରି ପ୍ରତି ଖରାପ ପ୍ରଭାବ ପଡୁଯିବ, ଏଥିରେ କୌଣସି
ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଭଳି ଓଲିଉଡର ଆଗଧାଡ଼ିର କଳାକାର ମାନେ କଣ ପ୍ରତିକ୍ରିୟାଶୀଳ ବା କଣ ପ୍ରତିକ୍ରିୟା ଦେବା ଉଚିତ ବା କଣ ପ୍ରତିକ୍ରିୟା ନ ଦେବା ଉଚିତ, ତା ଭିତରେ ବି ଫରକଟେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଇଏ ହେଉଛି ସବୁଠାରୁ ଦୁର୍ଭାଗ୍ୟଜନକ ସ୍ଥିତି।
ବିଡ଼ମ୍ବନାର ବିଷୟ। ଠିକ ଆପଣ ଯୋଉଟା କହୁଛନ୍ତି ଏଇଟା ପୁରା 100% ଠିକ। ମାନେ ଯୋଉମାନେ ଭଲ ଫିଲ୍ମ ଯୋଉମାନେ କରୁଛନ୍ତି, ସେମାନେ ତାଙ୍କ ଫିଲ୍ମରେ କାମରେ ଲାଗିଛନ୍ତି। ଏମାନେ ବସି ରହି ଏଇ ପ୍ରକାର ବାକବିତଣ୍ଡା କଲେ ହବ ନାହିଁ। ଆମେ ଫିଲ୍ମ କରିବାକୁ ପଡିବ, ହଲ୍ ସଂଖ୍ୟା ବଢେଇବାକୁ ପଡିବ, ତାହେଲେ ଯାଇକି ଓଡିଆ ସିନେମାର ସମୃଦ୍ଧି ଖୋଜିବା। 88 ବର୍ଷରେ 88ଟା ହଲ୍ ନାହିଁ। ଆମେ ସେ ବିଷୟରେ କିଛି ଚିନ୍ତା ନ କରି ଇଏ ପରସ୍ପର ପରସ୍ପରର ବ୍ୟକ୍ତିଗତ କୁଶରାଟନ କରିବା, ଏଇଟା ଆଦୌ ଗ୍ରହଣୀୟ ନୁହେଁ।
ତ ଆଗକୁ କଣ ହେବା ଦରକାର ବୋଲି ଆପଣ ଭାବୁଛନ୍ତି? ଦୁଇ ପକ୍ଷ ତ ଏପର୍ଯ୍ୟନ୍ତ ମନୋଜ ମିଶ୍ର କହୁଛନ୍ତି ଯେ ମୁଁ ଆଜିର ଘଟଣା ପାଇଁ ହୁଏତ ସରି ବା କ୍ଷମା ମାଗୁଛି, କିନ୍ତୁ ବିଗତ ଦିନରେ ଯୋଉ ପ୍ରତିକ୍ରିୟା ମୁଁ ଦେଇଛି ସେଥିରେ ସେ କାୟମ ରହୁଛନ୍ତି। ଅର୍ଥାତ୍ ଏ ବିବାଦ ଆଗକୁ ମଧ୍ୟ ବଢି ବି ପାରେ, ଏଠି ତୁଟିବା ଭଳିଆ ଲାଗୁନାହିଁ।
ସିଏ ଭବାନୀ ବାବୁ ଯାହା ବି କହୁଛନ୍ତି, ମନୋଜ ମିଶ୍ର ଓଡିଆ ସିନେମାର ଭଲ କଥା ପାଇଁ କହୁଛନ୍ତି। ସିଏ ଫିଲ୍ମ ତାଙ୍କର କମ ହେଇପାରେ, ସଂଖ୍ୟା କମ ହେଇପାରେ, ଅଭିନୟ କ୍ଷେତ୍ରରେ କମ ହେଇପାରେ, କିନ୍ତୁ ମାନେ କିଛି କଳାକାର ଅଛନ୍ତି, ଅଭିନୟ କମ କଲେ ମଧ୍ୟ ଚୌଧୁରୀ ବିକାଶ ଦାସ, ଜୟପ୍ରକାଶ ଦାସ, ମନୋଜ ମିଶ୍ର, ଏମାନେ ସବୁ, ଅଶ୍ରୁବୋଚନ ମହାନ୍ତି, ଏମାନଙ୍କର ଅଭିନୟ ପ୍ରତିଭାକୁ ମାନେ କେହି ଆକଳନ କରିବା ପୂର୍ବରୁ ନିଜେ ଜାଣିବା ଦରକାର। ସଂଖ୍ୟା କମି ଯାଇପାରେ, କିନ୍ତୁ ମୂଲ୍ୟବୋଧର ବିଚାରଧାରାକୁ ଯଦି ଆମେ ନବା, ତାହେଲେ ଏମାନଙ୍କର ନାଁ ପ୍ରାଥମିକ ସ୍ତରରେ ଆସିବ।
ନା, ସେମାନଙ୍କର ସେ ପ୍ରତିଭାକୁ ପ୍ରଶଂସା କରାଯାଇପାରେ, କିନ୍ତୁ ଇଏ ଅନ୍ୟ ଏକ ପ୍ରତିଭା ସାମ୍ନାକୁ ଆସୁଛି ଯାହାକୁ ଗ୍ରହଣ ବି କରାଯାଇ ପାରୁନାହିଁ।
ମାନେ ଉଭୟ ଯେତେବେଳେ କଥାବାର୍ତ୍ତାରେ ଶାଳୀନତା ରହୁନାହିଁ, କଥାବାର୍ତ୍ତାରେ ଗୋଟେ ପାରିବାରିକ ଆକ୍ଷେପ ରହୁଛି, ଆଉ ନିଶ୍ଚିତ ଭାବେ ଇଏ ପରସ୍ପର ପରସ୍ପର ଏମିତି ହେବେ। ସୋସିଆଲ ମିଡିଆରେ ପରସ୍ପର ପରସ୍ପରକୁ ଗାଳି ଦେବା, ଇଏ କରିବା, ଏଇଟା ଗୋଟେ ଆଦୌ ଗ୍ରହଣୀୟ ନୁହେଁ। ଗୋଟେ ସୁସ୍ଥ ସିନେ ସମାଜ ପାଇଁ ଏ ପ୍ରକାର ମନୋବୃତ୍ତି ଆଦୌ ଗ୍ରହଣୀୟ ନୁହେଁ। ଆଗାମୀ ଦିନରେ ଓଡିଆ ସିନେମାର ସ୍ୱାର୍ଥ ରଖିବାକୁ ହେଲେ ଓଡିଆ ସିନେମା ହଲ୍ କେମିତି ବଞ୍ଚିବ, ଓଡିଆ ଫିଲ୍ମ କେମିତି ବଞ୍ଚିବ, ସେଥିପାଇଁ ଏମାନେ ଉଦ୍ୟମ କରିବା ଦରକାର। ପାଣି ଛତା ବାଣ୍ଟିଲେ ଓଡିଆ ସିନେମାର ସର୍ଭାଇଭାଲ କରିପାରିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆଲି, ବରିଷ୍ଠ ସିନେ ସମୀକ୍ଷକ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଏଇଭଳି ଘଟଣା ଲଗାତାର ଭାବରେ ବଢୁଛି ଏବଂ ଆଗକୁ ଏ ବିବାଦ ମଧ୍ୟ ବଢ଼ି ବି ପାରେ, କାରଣ ବବି ଇସଲାମ ଏବଂ ମନୋଜ ମିଶ୍ରଙ୍କର ଏହି ବିବାଦ ପୁରା ଓଲିଉଡ ଇଣ୍ଡଷ୍ଟ୍ରି ପ୍ରତି ଏକ ଖରାପ ମେସେଜ ବା ଖରାପ ପ୍ରଭାବ ମଧ୍ୟ ପକାଉଛି ଏବଂ ଆଗାମୀ ସମୟରେ ଏ ବିବାଦ କୋଉ ରୂପ ନେଉଛି, ୟାକୁ କେମିତି ସମାଧାନ କରାଯାଇପାରୁଛି ଏବଂ ଓଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଯେଉଁମାନେ କଳାକାର ରହିଛନ୍ତି ସେମାନେ ଆଗକୁ ଆସି ଏ ସମସ୍ୟାକୁ ସେମାନଙ୍କର ସମାଧାନ କରିବାରେ ମୁଖ୍ୟ ଭୂମିକା ନେବେ କି ନା ଏ ବିବାଦ ଆଗକୁ ମଧ୍ୟ ବଢ଼ିବ, ତାକୁ ହିଁ ଅପେକ୍ଷା ରହିଲା।